ଆଚ୍ଛା, ଯେମିତି ମୁଁ ସର୍ଟରେ କହିଲି କ'ଣ ନା ଆପଣଙ୍କୁ ପ୍ରପର୍ ନାଉନ୍ କହିଦେଇଥିଲି, କମନ୍ ନାଉନ୍ର କିଛି କ'ଣ କରିଥିଲେ ନା ତାର ୟୁଜ୍ ଆପଣଙ୍କୁ କହିଦେଇଥିଲି ଯେ କି ଯେତେବେଳେ ସେ କ'ଣ କରିଥିବ ନା ସବଜେକ୍ଟ ରୂପେ ବ୍ୟବହାର କରାଯାଇଥିବ, ତାହା ଥିଲା କ'ଣ ନା ଆପଣଙ୍କର ପ୍ରଥମ ଲେଟରଟି କ୍ୟାପିଟାଲ୍ ହେବ। ବଟ୍ ପ୍ରପର୍ରେ କ'ଣ କରିଛି ନା ଏହାର ୟୁଜ୍ ମଧ୍ୟ ଆପଣମାନେ ନିହାତି ଜାଣି ରଖିବା ଉଚିତ, ସେଥିପାଇଁ ଆପଣଙ୍କୁ ଟିକେ ଇନଫର୍ମେସନ୍ ଦେଉଛି। ତ ପ୍ରପର୍ କ'ଣ କଲେ ନା ଆପଣ ଯଦି ଆଜ୍ ଏ ସେଣ୍ଟେନ୍ସ ୟାକୁ ବ୍ୟବହାର କରିଥିବେ, ସରି, ଆଜ୍ ଏ ଆପଣଙ୍କର କ'ଣ କରିଥିବେ ନା ସବଜେକ୍ଟ ବ୍ୟବହାର କରିଥିବେ, ତାହେଲେ ମଧ୍ୟ କ'ଣ କରିବେ ନା ଆପଣ ପ୍ରଥମ ଲେଟରଟି କ୍ୟାପିଟାଲ୍ ହେବ। ଯଦି କ'ଣ କରିଥିବେ ନା ସେଣ୍ଟେନ୍ସ ମଝିରେ ମଧ୍ୟ କ'ଣ କରେ ନା ଏହାର ବ୍ୟବହାର କରାଯାଇଥିବ, ତଥାପି ମଧ୍ୟ କ'ଣ କରିବ ନା ଏହାର ପ୍ରଥମ ଲେଟରଟି କ୍ୟାପିଟାଲ୍ ହେବ। ଯେମିତି ଆମେ କ'ଣ କରିଥିଲେ ନା ସର୍ଟରେ କହିଥିଲେ ଭୁବନେଶ୍ୱର କ'ଣ କରିଥିଲେ ନା ଗୋଟେ ଆପଣଙ୍କର ଯେହେତୁ ଟାଉନ୍ ଭିତରୁ ଗୋଟିଏ ନିର୍ଦ୍ଦିଷ୍ଟ ଥିଲା, ତା ପ୍ରପର୍ ଥିଲା। ସପୋଜ୍ କହିବା କ'ଣ ନା Bhubaneswar is the capital of Odisha, ଅର୍ଥାତ୍ ଏଠି ବିଟିକୁ ଆପଣ କ'ଣ କରିବେ ନା ଆପଣ ଯେଉଁ ପ୍ରଥମ ଲେଟରଟି ଅଛି କ୍ୟାପିଟାଲ୍ କରିପାରିବେ। ସପୋଜ୍ କହିବେ କ'ଣ ନା ମୁଁ କାଲି ଭୁବନେଶ୍ୱର ଯାଇଥିଲି ବା I went to Bhubaneswar yesterday. ତ ଏଠି କ'ଣ କରିଛି ନା ଯେଉଁ ଭୁବନେଶ୍ୱର ଶବ୍ଦଟି କ'ଣ କରାଯାଇଛି ନା ଆପଣଙ୍କର ବାକ୍ୟ ମଝିରେ ବ୍ୟବହାର କରାଯାଇଛି। ତଥାପି କ'ଣ କରିବା ନା ବାକ୍ୟ ମଝିରେ ବ୍ୟବହାର କଲେ ମଧ୍ୟ ଆର ଯେଉଁ ପ୍ରଥମ ଲେଟରଟି ଅଛି ବି ଲେଟରଟିକୁ ଆମେ କ୍ୟାପିଟାଲ ଲେଟର କରିପାରିବା। ତ ଏଇଟା ହେଉଛି ତାର ଗୋଟେ କନସେପ୍ଟ ବା ୟୁଜ୍ କରିବାର ପ୍ରଣାଳୀଟା। ତ ନିଶ୍ଚିତ ଭାବରେ କ'ଣ କରନ୍ତୁ ନା ଆପଣ ସବସ୍କ୍ରାଇବ୍ କରନ୍ତୁ। ମୁଁ ନିଶ୍ଚିତ ଭାବରେ କ'ଣ କରିବି ନା ଆପଣଙ୍କୁ ସର୍ଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଯାହା ବି କିଛି ଏଇସବୁ ଡାଉଟ୍ ଗୁଡ଼ାକ ଅଛି ଧୀରେ ଧୀରେ ସବୁ ଗୁଡ଼ାକ କ୍ଲିୟର କରିପାରିବି। ତ ନେକ୍ସଟ ଭିଡ଼ିଓରେ ମୁଁ କହିବି ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍ କ'ଣ। ତ ଏଇଭଳି ଭାବରେ କ'ଣ କରିବି ନା ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କୁ ଉପଯୋଗୀ ଯଦି ହେଇପାରିବି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି। ଧନ୍ୟବାଦ।